ଆସୁ ଆମମାନେ ଆପଣା ଆପଣା ମନ, ଆତ୍ମା, ପ୍ରାଣ, ଶରୀର ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। କରିନ୍ଥୀୟ ମଣ୍ଡଳୀର ଲୋକମାନେ ଏହାକୁ ରୀତିନୀତିର ଭୋଜନ ପାନ ବା ଜାଗତିକ ଭୋଜନ ପାନ ଭାବରେ ଏହାକୁ ଗ୍ରହଣ କରୁଥିଲେ। ତେଣୁ ପବିତ୍ର ଆତ୍ମା ପାଉଲଙ୍କ ମୁଖ ଦ୍ୱାରା ସେମାନଙ୍କୁ ଚେତନା ଦେଲେ, ଏହି ହେତୁରୁ ତୁମମାନଙ୍କ ମଧ୍ୟରେ ଅନେକ ଅସୁସ୍ଥ, ପୀଡ଼ିତ ଏବଂ ମହାନିଦ୍ରା ପ୍ରାପ୍ତ ମଧ୍ୟ। ମୋର ପ୍ରିୟ ବନ୍ଧୁଗଣ, ଆମେ ସେ ପ୍ରକାର ଦଣ୍ଡ ନ ପାଉ ଏଥି ନିମନ୍ତେ ଆମମାନେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନାରେ ଲାଗି ରହିବା। ଯଦି ଏହି ପ୍ରଭୁଭୋଜ ଗ୍ରହଣ କରିବା ପୂର୍ବରୁ ଗତ ସମୟମାନଙ୍କରେ ଆମମାନେ କୌଣସି ବିଷୟ ଦ୍ୱାରା ଯଦି ପ୍ରଭୁଙ୍କୁ ଦୁଃଖ ଦେଇଅଛୁ, ଏହି ସମୟରେ ଆମମାନେ କ୍ଷମା ମାଗିବା, ପ୍ରାର୍ଥନାରେ ଲାଗି ରହିବା। ଆଉ ଏହି ସମୟରେ ଆମମାନେ କୌଣସି ଅନ୍ୟ ବିଷୟ ପାଇଁ ନ ପ୍ରାର୍ଥନା କରି ନିଜ ନିଜକୁ ସମର୍ପଣର ପ୍ରାର୍ଥନା ଆମମାନେ କରିବା। କାରଣ ଆମମାନଙ୍କୁ ମୁକ୍ତି ଦେବା ପାଇଁ, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ଯେତେବେଳେ ମନୁଷ୍ୟ ସମାଜ ଉପରେ ମୃତ୍ୟୁ ରାଜତ୍ୱ କରୁଥିଲା, ସେ ମୃତ୍ୟୁକୁ ପରାଜୟ କରି ଆମମାନଙ୍କୁ ଜୀବନର ଅଂଶୀ କରାଇବା ପାଇଁ ପ୍ରଭୁ ଯୀଶୁ ସେ କେତେ କଷ୍ଟ ସହ୍ୟ କଲେ, ନିନ୍ଦା ଅପମାନ ସହ୍ୟ କଲେ, ତାଙ୍କ ରକ୍ତ ଧାର ଧାର ବହିଗଲା, ତାଙ୍କୁ ନିନ୍ଦା ପରିହାସ କରାଗଲା, କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା, ପରିହାସଜନକ ଭାବରେ ବାଇଗଣିଆ ବସ୍ତ୍ର ପିନ୍ଧେଇ ଦିଆଗଲା, ଦାଢ଼ିକୁ ଓପଡ଼ାଗଲା, ଚାପୁଡ଼ା ମରାଗଲା, ତାଙ୍କ ଉପରେ ଛେପ ପକାଗଲା। ଯାହାଙ୍କ ସମ୍ମୁଖରେ ଚାରି ପ୍ରାଣୀ 24 ପ୍ରାଚୀନ ମହିମା କରୁଥିଲେ, କିରୁବଗଣ ସରାଫଗଣ ଯାହାଙ୍କ ସମ୍ମୁଖରେ ପାଦ ମଧ୍ୟ ଆଚ୍ଛାଦନ କରୁଥିଲେ, ଏ ପ୍ରକାର ପବିତ୍ର ପରମେଶ୍ୱରଙ୍କ ଉପରେ ଛେପ ପକାଗଲା। ତଥାପି ସେ ନୀରବରେ ସମସ୍ତ ସହ୍ୟ କରିଗଲେ, କାରଣ ଆମମାନେ ଯେପରି ଜୀବନ ପ୍ରାପ୍ତ ହେଉ। କୋରଡ଼ା ପ୍ରହାର ସହ୍ୟ କଲେ ଯେପରି ଆମମାନେ ଜୀବନ ପ୍ରାପ୍ତ ହେଉ। ଧାର ଧାର ରକ୍ତ ବହିଗଲା, ନୀରବରେ ସହ୍ୟ କଲେ ଯେପରି ଆମମାନେ ଜୀବନ ପ୍ରାପ୍ତ ହେଉ। କ୍ରୁଶ ବହନ କଲେ, ସେ ଅଭିଶପ୍ତ ସେ କ୍ରୁଶ ଉପରେ ଆପଣାକୁ ଦେଇଦେଲେ, ଝୁଲିଗଲେ, ମାଂସ ଖଣ୍ଡ ବିଖଣ୍ଡିତ ହେଲେ ମଧ୍ୟ ସେ ସମସ୍ତ ସହ୍ୟ କରିଗଲେ ଯେପରି ଆମମାନେ ଜୀବନ ପ୍ରାପ୍ତ ହେଉ। କ୍ରୁଶ ଉପରେ ଝୁଲି ମଧ୍ୟ ସେ କହୁଅଛନ୍ତି, ହେ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ ଜାଣନ୍ତି ନାହିଁ, ଏମାନେ କଣ କରୁଅଛନ୍ତି ଜାଣନ୍ତି ନାହିଁ। ଆମମାନଙ୍କ ନିମନ୍ତେ ସେ କ୍ରୁଶ ଉପରେ ଝୁଲିଗଲେ, ଆମମାନଙ୍କ ନିମନ୍ତେ ପିତାଙ୍କ ନିକଟରେ ପ୍ରାର୍ଥନା କଲେ। ଆସୁ ଆମମାନେ ତାଙ୍କର ପ୍ରେମକୁ, ତାଙ୍କର ସେ କଷ୍ଟ ଯନ୍ତ୍ରଣା, ତାଙ୍କର ତ୍ୟାଗ, ତାଙ୍କର ଉଦ୍ଦେଶ୍ୟକୁ ଆମମାନେ ସ୍ମରଣ କରୁ। ପ୍ରାର୍ଥନାରେ ଆମମାନେ ଲାଗି ରହିବା। ଝୁଲିଲ ମୋ ପାଇଁ କ୍ରୁଶରେ, ଆହେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର। ଝୁଲିଲ ମୋ ପାଇଁ କ୍ରୁଶରେ, ରକତେ।
ତୁମର ପ୍ରେମକୁ, ତୁମର ତ୍ୟାଗକୁ, ତୁମର ସେ କଷ୍ଟ ଯନ୍ତ୍ରଣା, ତୁମର ଉଦ୍ଦେଶ୍ୟକୁ ଆମେ ସ୍ମରଣ କରୁଅଛୁ ପିତା। କାରଣ ପ୍ରଭୁ, ତୁମେ କହିଅଛ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପୁଣି ପ୍ରଭୁ, ଏ ପ୍ରଭୁ ଭୋଜର ଅଂଶୀ ହେବା ପୂର୍ବରୁ ଆମମାନେ ପ୍ରତ୍ୟେକ ପ୍ରଭୁ ନିଜ ନିଜକୁ ସମର୍ପଣ କରୁଅଛୁ। ପ୍ରଭୁ, ନିଶ୍ଚିତ ଭାବରେ ଆମମାନେ ପାପୀ ଅଟୁ। ଆମମାନେ ଏ ପ୍ରକାର ପାପରେ ପରିପୂର୍ଣ୍ଣ ଜଗତ ମଧ୍ୟରେ ବାସ କରୁଅଛୁ। ପ୍ରଭୁ, ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ, ଜ୍ଞାତରେ ଅଜ୍ଞାତରେ ଆମମାନେ ପାପରେ ପତନ ହେଇଯାଇଥାଉ। ହେ ପିତା ପରମେଶ୍ୱର, ସେଥିପାଇଁ ଆମମାନଙ୍କର ମନ, ଆତ୍ମା, ପ୍ରାଣ, ଶରୀର, ପୁଣି ଆମମାନେ ନିଜକୁ ନିଜେ ପ୍ରଭୁ ତୁମର ଏ କ୍ରୁଶ ତଳେ ସମର୍ପଣ କରୁଅଛୁ। ତୁମେ ଆମମାନଙ୍କୁ ଯୋଗ୍ୟ କର ଯେପରି ପ୍ରଭୁ ଭୋଜର ଅଂଶୀ ହେବୁ। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର ପିତା, ତୁମେ ଆମମାନଙ୍କୁ ଅନୁଗ୍ରହ କର। କେହି ମଧ୍ୟ ଜଣେ ଯେପରି ଅଯୋଗ୍ୟ ଭାବରେ ଏହି ପ୍ରଭୁ ଭୋଜର ଅଂଶୀ ନ ହୁଏ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକଙ୍କ ମସ୍ତକ ଉପରେ ତୁମର ହସ୍ତ ଥୋଇଦିଅ। ପ୍ରତ୍ୟେକଙ୍କୁ ତୁମେ ଶୁଚି କର, ପବିତ୍ର କର। ଆଉ ପ୍ରଭୁ, ତୁମରି ପ୍ରଭୁ ଭୋଜର ଗ୍ରହଣ କରିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ଯୋଗ୍ୟ କର, ତୁମେ ଆମମାନଙ୍କୁ ଦୟା କର ପ୍ରଭୁ, ତୁମେ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରୁଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ନେଲେ ଏବଂ ଧନ୍ୟବାଦ ଦେଇ କହିଲେ, ଏହା ନିଅ, ଭୋଜନ କର, କାରଣ ତୁମମାନଙ୍କ ନିମନ୍ତେ ଖଣ୍ଡ ବିଖଣ୍ଡିତ ମୋର ଶରୀର। ଅତଏବ ତୁମମାନେ ଯେତେଥର ଏଥିରୁ ଭୋଜନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଆସୁ ଆମମାନେ ପ୍ରଭୁଙ୍କର ଖଣ୍ଡ ବିଖଣ୍ଡିତ ସେଇ ଶରୀରର ନିଦର୍ଶନ ଏ ରୋଟି ପାଇଁ ଆମମାନେ ଧନ୍ୟବାଦ ଦେବା, ଯାହାକି ଭୋଜନ କରି ଆମମାନେ ଜୀବନରେ ପ୍ରବେଶ କରିବା। ଆଉ ମୁଁ ଅନୁରୋଧ କରିବି ଆମମାନଙ୍କ ଡିକନ ଦାସ ମହାଶୟଙ୍କୁ, ସେ ଧନ୍ୟବାଦର ପ୍ରାର୍ଥନା ଉତ୍ସର୍ଗ କରିବେ। ଆମମାନେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା।
Hallelujah, hallelujah, hallelujah. Praise the Lord, praise the Lord. ଆଦର, ମହିମା, ଗୌରବ, ପ୍ରଶଂସା ପାଇବା ଏକମାତ୍ର ସେ ଯୋଗ୍ୟ ପରମେଶ୍ୱର। ତୁମ ସେ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ ପ୍ରଭୁ। ଏଇ ଭୋଜନ ଆମକୁ ପ୍ରତି ଜଣକୁ ତୁମେ ପ୍ରସ୍ତୁତ କରିଛ ପ୍ରଭୁ। ଯେଉଁ ରୋଟି ତୁମେ ଆମ ପାଇଁ ଦେଇଛ ପ୍ରଭୁ, ତୁମ ସେ ମାଂସ ତୁମେ ଖଣ୍ଡ ବିଖଣ୍ଡ ହେଇଥିଲା। ତୁମେ ପ୍ରଭୁ ଆମ ପାଇଁ କଷ୍ଟ ଯନ୍ତ୍ରଣା ତୁମେ ପାଇଥିଲ ଓ ରୋଟି ତୁମେ ଆମକୁ ଦେଇଥିଲ। ତୁମେ କହିଛ, ଯେଉଁମାନେ ରୋଟି ଖାଇନାହାନ୍ତି ବା ସେମାନେ ନେଇନାହାନ୍ତି, ସେମାନେ ଦଣ୍ଡର ପାତ୍ର ହେବେ, ଦଣ୍ଡ ପାଇବେ। ଆଉ ପ୍ରଭୁ, ଦୟାକର ପ୍ରଭୁ, ଅନୁଗ୍ରହ କର ପ୍ରଭୁ। ଏଇ ଆହାରକୁ ତୁମେ ବିଶେଷ ତୁମେ ଆଶୀର୍ବାଦ କର ପ୍ରଭୁ, ଦୟା କର, ଅନୁଗ୍ରହ କର। ପ୍ରତ୍ୟେକ ଯେପରି ଆମେ ଅଂଶଗ୍ରହଣ କରିପାରିବୁ, ଯୋଗ୍ୟତା ସହିତ ଆମେ ଅଂଶ ନେଇପାରିବୁ ପ୍ରଭୁ, ତୁମେ ଦୟା କର। ସମସ୍ତ ପ୍ରାର୍ଥନା ତୁମ ଚରଣରେ ରଖି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଶୁଣ ଗ୍ରହଣ କର।
ଆମେନ୍। ଆମେ ପ୍ରତ୍ୟେକ ଏହାକୁ ନେବା ଆଉ ପ୍ରତ୍ୟେକ ପାଇବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପ୍ରତ୍ୟେକ ପାଇବା ପରେ ଏକ ସମୟରେ ଆମେ ଭୋଜନ କରିବା। ଆଉ ଏ ପରିବେଷଣ କରାଯାଉଥିବା ସମୟରେ ପାଳିବି ମୁଁ ଏ ନିୟମ, ଏଇ ଗୀତର ଘୋଷାଟି ଏବଂ ଏ ରୋଟି କରେ ପ୍ରକାଶ, ଏଇ ଅଂଶଟି ଆମେ ଗାନ କରିବା।
ପାଳିବି ମୁଁ ଏ ନିୟମ ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି
ଏଇ ଅଂଶରୁ ଯଦି ଭୁଲବଶତଃ କେହି ପାଇନଥାନ୍ତି, ଦୟାକରି ହାତ ଉଠେଇବେ। अगर गलती से किसी को नहीं मिला है तो कृपया करके अपना हाथ उठाएं। ଆସୁ ଆମମାନେ ପ୍ରଭୁ ଯୀଶୁଙ୍କର ସେ ଖଣ୍ଡ ବିଖଣ୍ଡିତ ଶରୀରକୁ ସ୍ମରଣ କରି ଜୀବନ ପ୍ରାପ୍ତ ହେବା ପାଇଁ ତାଙ୍କର ମାଂସର ନିଦର୍ଶନ ଏହି ରୋଟିକୁ ଏକ ସମୟରେ ଭୋଜନ କରୁ। ଭୋଜନ ହେଲା ପରେ ପ୍ରଭୁ ଯୀଶୁ ପାନପାତ୍ର ନେଲେ, କହିଲେ, ମୋ ରକ୍ତରେ ସ୍ଥାପିତ ନୂତନ ନିୟମ, ଅତଏବ ତୁମେମାନେ ଯେତେ ଥର ଏଥିରୁ ପାନ କର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ମୋର ରକ୍ତ ତୁମମାନଙ୍କର ପ୍ରକୃତ ପେୟ ଅଟେ। ଯେ ମୋ ରକ୍ତ ପାନ କରେ ନାହିଁ, ତା ପାଖରେ ଜୀବନ ନାହିଁ। ଆସୁ ଆମମାନେ ପ୍ରଭୁଙ୍କର ଏଇ ରକ୍ତର ନିଦର୍ଶନ ଦ୍ରାକ୍ଷାରସ ପାଇଁ ଆମେ ଧନ୍ୟବାଦ ଦେବା। ମୁଁ ଅନୁରୋଧ କରିବି ଆମମାନଙ୍କର ଡିକନ ବେହେରା ମହାଶୟଙ୍କୁ, ସେ ଧନ୍ୟବାଦର ପ୍ରାର୍ଥନା ଉତ୍ସର୍ଗ କରିବେ। ଆମମାନେ ପ୍ରତ୍ୟେକ ତାଙ୍କର ପ୍ରାର୍ଥନାରେ ସହଯୋଗ କରିବା।
ଆସୁ ପ୍ରାର୍ଥନା କରୁ। ମଙ୍ଗଳମୟ ପ୍ରଭୁ, ତୁମର ସେ ପବିତ୍ର ମହାନକୁ ଧନ୍ୟବାଦ ଦିଏ ଯେ ତୁମେ ଆଉ ଥରେ ଏହି ବର୍ଷର ଚତୁର୍ଥ ମାସର ପ୍ରଥମ ସପ୍ତାହ ତୁମ ନିଜ ନିକଟବର୍ତ୍ତୀ ହେବା ପାଇଁ ତୁମକୁ ସୁଯୋଗ ଦେଇଛ। ବିଗତ ଦିନରେ ଆମକୁ ବହୁତ ସମସ୍ତ ପ୍ରକାର ଆଘାତ ପ୍ରତିଘାତ, ଶାରୀରିକ ଦୁର୍ବଳତା, ଅସୁସ୍ଥତା ମଧ୍ୟ ତୁମକୁ ରକ୍ଷା କରି ତୁମର ଏଇ ନିୟମ ପାଳନ କରିବା ପାଇଁ ଯେ ଆମକୁ ସୁଯୋଗ ଦେଇ ସେଥିପାଇଁ ତୁମର ଆମକୁ ଧନ୍ୟବାଦ ଜଣାଏ। ଧନ୍ୟବାଦ ଜଣାଏ ତୁମେ ଯେ ପ୍ରଭୁ ଏଇ ପାପୀ ମାନବ ପାଇଁ ତୁମେ ସ୍ୱର୍ଗ ସୁଖ ଛାଡ଼ି ଯାଏ ଜଗତକୁ ଆସିଲ, ଯେଉଁ ଶରୀର ପାପର ଲେଶ ମାତ୍ର ନଥିଲା, କେବଳ ମାତ୍ର ଆମର ଏଇ ପାପରୁ ଉଦ୍ଧାର କରିବା ନିମନ୍ତେ ଆମେ ଯେପରି ଉଦ୍ଧାର ପାଉ, ସେଥିପାଇଁ ପ୍ରଭୁ ତୁମ ଚରଣ ତଳେ ବିଶେଷ ପ୍ରାର୍ଥନା କରୁ, ଯେପରି ଆମେ ଏହା ଅଯୋଗ୍ୟ ଭାବରେ ଗ୍ରହଣ କରି ଯେପରି ଆମେ ତୁମର ନିନ୍ଦନୀୟ ପାତ୍ର ନ ହଉ। ହଁ ପ୍ରଭୁ, ଏଥିପାଇଁ ତୁମ ନିକଟରେ ପ୍ରାର୍ଥନା କରୁଛୁ ପ୍ରଭୁ, ପ୍ରତ୍ୟେକ ତୁମେ ପବିତ୍ରତା ମନ ଦିଅ, ଯେପରି ଆମେ ପବିତ୍ର ହୃଦୟ ତାହା ଖାଇ ଯେପରି ଜୀବିତ ଜୀବନ ପ୍ରାପ୍ତ ଏବଂ ଜୀବିତ ରହୁ। ଏଥିପାଇଁ ପ୍ରଭୁ ପ୍ରତ୍ୟେକ ହୃଦୟ ମନ ଆତ୍ମାକୁ ତୁମେ ପବିତ୍ରତା କର ପ୍ରଭୁ, ଯେପରି ଆମେ ତାକୁ ଗ୍ରହଣ କରି ଯେପରି ଆମେ ଜୀବନ ପ୍ରାପ୍ତ ହଉ। ଏଥିପାଇଁ ପ୍ରଭୁ ପ୍ରତ୍ୟେକ ତୁମେ ବୁଝିବା ପାଇଁ ଜ୍ଞାନ ଶକ୍ତି ଦିଅ, ଯେପରି ଆଗାମୀ ଦିନ ଯେପରି ଆମେ ବଞ୍ଚିବା ଉଚିତ, ଯେପରି ଆମେ ନିଜକୁ ମନ ପ୍ରାଣ ଆତ୍ମା ତୁମ ଚରଣ ଦେଇ ଆମେ ଯେପରି ତୁମର ସେବା ଆରାଧନା କରିବା ପଡ଼ିବ ଏବଂ ତୁମର ନିୟମକୁ ପାଳନ କରି ଯେପରି ଆମେ ତୁମରି ପଥେ ଚାଲିବାକୁ ପଡ଼ିବ, ତେଣୁ ତୁମେ ପ୍ରତ୍ୟେକ ତୁମେ ସେଇ ଜ୍ଞାନ ସେଇ ଚେତନା ତୁମେ ପ୍ରଥମକୁ ପ୍ରଦାନ କର। ଆଜି ଦିନର ସମସ୍ତ ଭାର ତୁମ ଅର୍ପଣ କରି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମ ମାଗିଲି, ଦୟାରେ ଶୁଣ ଆଉ ଗ୍ରହଣ କର।
ଆମେନ୍। ଆମମାନେ ପ୍ରତ୍ୟେକ ଏହାକୁ ଗ୍ରହଣ କରିବା ଆଉ ପ୍ରତ୍ୟେକ ପ୍ରାପ୍ତ ହେବା ପରେ ଏକ ସମୟରେ ଆମମାନେ ପାନ କରିବା। ଏହି ସମୟରେ ପାଳିବି ମୁଁ ଏ ନିୟମ, ଏଇ ଘୋଷାଟି, ଏ ଦ୍ରାକ୍ଷାରେ ସେ ଦର୍ଶନ, ଏଇ ଅଂଶଟି ଆମମାନେ ଗୀତ ଗାନ କରିବା।
ପାଳିବି ମୁଁ ଏ ନିୟମ, ଯୀଶୁଙ୍କୁ କରି ସ୍ମରଣ, ଯୀଶୁଙ୍କୁ କରି ସ୍ମରଣ।
ବଶତଃ ଏ ଅଂଶ ଯଦି କିଏ ପାଇନଥାନ୍ତେ, ଦୟାକରି ହାତ ଉଠେଇବେ। गलती से अगर किसी को नहीं मिला है, कृपया करके अपना हाथ उठाए। ଆସୁ ଆମମାନେ ଆମମାନଙ୍କର ପ୍ରଭୁ ଯୀଶୁଙ୍କର ରକ୍ତରେ ଜର୍ଜରିତ ହୋଇଥିବା ସେଇ କାଲବରୀ କ୍ରୁଶ ପ୍ରତି ଦୃଷ୍ଟିପାତ କରୁ ଆଉ ଜୀବନ ପ୍ରାପ୍ତ ହେବା ପାଇଁ ତାଙ୍କର ମାଂସ ରକ୍ତର ନିଦର୍ଶନ ଏ ଦ୍ରାକ୍ଷାରସକୁ ଏକ ସମୟରେ ପାନ କରୁ। ପ୍ରଭୁ ଯୀଶୁ ଏବଂ ତାଙ୍କର ଶିଷ୍ୟମାନେ ସେମାନେ ଗୀତ ଗାୟନ କରୁ କରୁ ଜୈତୁନ ପର୍ବତ ନିକଟକୁ ଗଲେ, ଯେଉଁ ସ୍ଥାନରେ ପ୍ରଭୁ ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହୋଇଥିଲେ। ଆସୁ ଆମମାନେ ପ୍ରତ୍ୟେକ ଠିଆ ହେବା ଏବଂ ପୃଥିବୀରେ ଯେତେ ପ୍ରାଣୀ ଏଇ ଗୀତଟି ଗାନ କରିବା। ତାପରେ ଆଶିଷ ଭିକ୍ଷା କରି ଆଜିର ଉପାସନାକୁ ଆମେ ଶେଷ କରିବା। ତାପରେ ମଧ୍ୟ କେହି ଯିବେ ନାହିଁ, ଆଉ ଗୋଟେ କିଛି ଆନାଉନ୍ସମେଣ୍ଟ ରହିଛି। ପିତା ପରମେଶ୍ୱରଙ୍କର ଅତୁଳନୀୟ, ଅପର୍ଯ୍ୟାପ୍ତ, ଗଭୀର, ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord.